ଜୟ ଜଗନ୍ନାଥ। ମୋର ନାମ ଅସୀମା ସାହୁ। ମୁଁ ଆସିଛି କଲ୍ୟାଣପୁରରୁ, ଯାଜପୁର ବ୍ଲକର। ଆପଣମାନେ ଯେଉଁ ପବନା କହୁନାହାନ୍ତି ଯାଜପୁରକୁ, ଥରେ ଚଣ୍ଡିଖୋଲ ଆସିକି ଦେଖନ୍ତୁ। ମହାବିନାୟକ ପାଖରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ପୁରୀଠାରୁ ବି କେଉଁ ଗୁଣରେ ବି କମ୍ ନୁହେଁ। ମିନି ଜଗନ୍ନାଥ ମନ୍ଦିର, କିନ୍ତୁ ପୁରୀଠାରୁ ବି କମ୍ ନୁହେଁ। ଆପଣମାନେ ଥରେ ଆସନ୍ତୁ। ଏଠି ଭିଉ ବି ବହୁତ ଭଲ ଅଛି। ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବେ ଏବଂ ଜଗନ୍ନାଥ ମନ୍ଦିର ବୁଲିକି ଯିବେ। ଥରେ ଯେଉଁ ଜଗା ପାଖକୁ ଆସନ୍ତୁ। ଜଗା ତ ସୁକୁନ ସମସ୍ତଙ୍କର ନା। ମୋତେ ତ ଆଜି ଆସିକି ବହୁତ ଭଲ ଲାଗିଲା। ଆପଣମାନେ ବି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମହାବିନାୟକ ପାଖରେ ଏଇ ମନ୍ଦିର ଅବସ୍ଥିତ ଚଣ୍ଡିଖୋଲରେ। ଆପଣମାନେ ଆସନ୍ତୁ, ଥରେ ବୁଲନ୍ତୁ, ପ୍ରକୃତିର ସୌନ୍ଦର୍ଯ୍ୟ ବି ଉପଭୋଗ କରନ୍ତୁ, ଆସିକି ବୁଲିକି ଯାଆନ୍ତୁ। ଜୟ ଜଗନ୍ନାଥ।
ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ମୋ ନାଁ ପ୍ରଫୁଲ୍ଲ କୁମାର ବେହେରା। ମୁଁ ଏଠିକାର ଲୋକାଲ ବଡ଼ଚଣାର ବାସିନ୍ଦା।
ମୋ ନାଁ ପ୍ରିନ୍ସ। ମୋତେ ପ୍ରିନ୍ସ ଓଡ଼ିଆ ବ୍ଲଗ ହିସାବରେ ଜାଣିଥିବେ ସମସ୍ତେ, ଇନଷ୍ଟାରେ ଦେଖିଥିବେ। ତ ମୁଁ ଆଜି ଆସିଥିଲି ଚଣ୍ଡିଖୋଲ ଜଗନ୍ନାଥ ମନ୍ଦିର ବୁଲିବାକୁ। ମାନେ ସୁନ୍ଦରତା ୟାର ବହୁତ ଅଲଗା ପ୍ରକାର ହେଇଛି। ମାନେ ଇଣ୍ଟେରିୟର ଡିଜାଇନରୁ ନେଇକି ଯେତିକି ମିସ୍ତ୍ରୀ ମାନେ କାମ କରିଛନ୍ତି, ପୁରା ମିନି ପୁରୀର ଭାଇବ ଦେଇ ଦଉଛି। ପୁରା ପାହାଡ କତିରେ ଅଛି। ଆପଣ ମନ୍ଦିର ଯଦି ଆସୁଛନ୍ତି ବୁଲିବାକୁ, ଆସନ୍ତୁ। ଏପର୍ଯ୍ୟନ୍ତ ପ୍ରତିଷ୍ଠା ତ ହେଇନି ମନ୍ଦିର, କିନ୍ତୁ ହେଲେ ବି ବହୁତ ସୁନ୍ଦର ଅଛି। ଜଗାଙ୍କ ମୂର୍ତ୍ତି ହେରିକା ଗଠନ ଚାଲିଛି ଏବେ ବି। ତ କିଛି ଦିନ ଭିତରେ ସବୁ ହେଇଯିବ। ସେବେ ଆସିଲେ ଆପଣ ଜଗାଙ୍କ ଦର୍ଶନ କରିପାରିବେ, କିନ୍ତୁ ଏବେ କରିପାରିବେ ନାହିଁ ଅବଶ୍ୟ। କିନ୍ତୁ ମନ୍ଦିର ବହୁତ ସୁନ୍ଦର ହେଇଛି, ଆସିକି ଦର୍ଶନ କରି ଯାଆନ୍ତୁ। ଧନ୍ୟବାଦ।
ମୋ ନାଁ ହେଉଛି ଡାକ୍ତର ଭାଗ୍ୟଧର ନାଥ। ଏଇ ବଡ଼ଚଣା ବ୍ଲକର ବିଦ୍ୟାଧରପୁର ଗ୍ରାମରେ ଆମ ଘର। ମନ୍ଦିର ସମ୍ପର୍କରେ ମୁଁ ବହୁତ ଖୁସି, କାହିଁକିନା ଏ ମନ୍ଦିର ଯେଉଁଟାକି ଆମର ମହାବିନାୟକଙ୍କ ପାଦଦେଶରେ, ଏଇ ଯେଉଁ ଜଗନ୍ନାଥଙ୍କ କ୍ଷେତ୍ର, ସେଠି ରହିଲେ ହର, ଏଠି ରହିଲେ ହରି। ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଏବେ ବଳରାମ ସାରଙ୍କ ସହିତ ଭିତରେ କଥା ହେଉଥିଲି। ଆମର ଯେଉଁ ଚାରିଧାମ ଅଛି, ରାମେଶ୍ୱରମରେ ରାମନାଥ, ଦ୍ୱାରିକାରେ ଦ୍ୱାରିକାନାଥ, ବଦ୍ରିକାରେ ରହିଲେ ବଦ୍ରିନାଥ, କିନ୍ତୁ ପୁରୀରେ ପୁରୀନାଥ କୁହାହେଲାନି। ଇଏ ସାରା ଜଗତର ନାଥ, କାହିଁକିନା ଇଏ ଜଗନ୍ନାଥଙ୍କ ସଂସ୍କୃତି ଖାଲି ଆମର ଓଡ଼ିଶା ନାହିଁ, ଭାରତ ନାହିଁ, ଭାରତ ବାହାରେ ମଧ୍ୟ ଆଜି ପହଞ୍ଚି ସାରିଲାଣି ଅଲରେଡ଼ି। ଆପଣ ଏଟା ଦେଖୁଛନ୍ତି ଟିଭିରେ, ପେପର ମିଡ଼ିଆରେ ଦେଖୁଛନ୍ତି। କାହିଁକିନା ଆମ ଜଗନ୍ନାଥ ସଂସ୍କୃତି ହେଉଛି ମହାନ। ଆଜି ସ୍ୱର୍ଗ ଲୋକରୁ ମଧ୍ୟ ଦେବତାମାନେ ମଧ୍ୟ ପ୍ରତିଦିନ କୈବଲ୍ୟ କଣିକା ପାଇଁ ଆଜି ଆସନ୍ତି। କେଉଁଠିକି? ପୁରୀ ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି। ଆଉ ଆମେ ଗର୍ବ ଅନୁଭବ କରିବା ଦରକାର। ଆଜି ସବୁ ମାନେ ବାବାଙ୍କ ଚକରେ ପଡ଼ି ମାନେ ଇମିଡ଼ିଏଟ୍ ଲାଭ ପାଇବା ପାଇଁ ଆଉ ମାନେ କିଏ କେଉଁ ବାବାଙ୍କ ପାଖକୁ ଯାଉଛନ୍ତି, ତାର ଠିକ୍ ଠିକଣା ନାହିଁ। କିନ୍ତୁ ସ୍କନ୍ଦ ପୁରାଣ ପଳାନ୍ତୁ, ଜଗନ୍ନାଥ ସଂସ୍କୃତି ଆମର ଏତେ ସଂସ୍କୃତି ମହାନ। ଆଉ ଆର ଏ ନଲେଜ ଏ ମନ୍ଦିର ହେଲେ ଆମେ ଆଖପାଖ ଲୋକ ଜାଣିପାରିବେ, ଆର ବିଷୟରେ ବହୁତ ପ୍ରଚାର ପ୍ରସାର ହେବ। ସବୁ ଗାଁରେ ଜଗନ୍ନାଥ ମନ୍ଦିର ହେବା ଦରକାର। ଆଉ ଏଇଟା ସ୍ପେଶାଲି ବହୁତ ଖୁସି ଲାଗୁଛି, ଯେଉଁଟାକି ମହାବିନାୟକଙ୍କ ପାଖରେ ଅଛନ୍ତି, ଏପଟେ ଚଣ୍ଡୀ ମନ୍ଦିର ପାଖରେ ଅଛନ୍ତି। ଆମର ଏଇଟା ସୁନ୍ଦର ମନ୍ଦିର। ଇଏ ଆର ବହୁତ ଉତ୍ତରୋତ୍ତର ଆର ଉନ୍ନତି ହେବ, ନିଶ୍ଚିତ ହେବ। ଆଉ ବହୁତ ଖୁସି ଲାଗୁଛି। ମନ୍ଦିର ପ୍ରତିଷ୍ଠା ହେଲେ ପୁଣି ଆସିଲେ ମୁଁ ମୋର ଅନୁଭୂତି ଜଣାଇବି।
ଜୟ ଜଗନ୍ନାଥ। ଆମର ଏଇଟା ଚଣ୍ଡିଖୋଲ ଅଞ୍ଚଳରେ ବହୁତ ସୁନ୍ଦର ମନ୍ଦିର, ଜଗନ୍ନାଥ ମନ୍ଦିର ନଥିଲା। ଏଠି ଗୋଟେ ସୁନ୍ଦର ମନ୍ଦିର ତିଆରି ହେଲା, ଯେହେତୁ ବହୁତ ସୁନ୍ଦର ଲାଗୁଛି।
ଯାଜପୁର ରୋଡ଼ ଆସିଛି, ଘର ହେଲା କୋପଣ୍ଡ। ଆସିଥିଲୁ, ବୁଲାବୁଲି କରିକି ଯାଉଛୁ ଆଉ।
କଣ କହିବେ, ମନ୍ଦିର କେମିତି କଣ ଲାଗୁଛି ଆପଣଙ୍କୁ?
ମନ୍ଦିର ତ ଦେଖିଛୁ, ଗୋଟେ ନୂଆ ମନ୍ଦିର ହେଇଛି, ଆଉ ଦେଖାଯାଉ କ'ଣ ହେଉଛି।
ମନ୍ଦିର ପ୍ରତିଷ୍ଠା ହେଲେ ଆସିବେ?
ହଁ, ଡାକିନେ ଆସିମୁ ଆଉ।
ଆପଣଙ୍କ ଅଞ୍ଚଳରେ ଗୋଟେ ନୂତନ ଜଗନ୍ନାଥ ମନ୍ଦିର ହେଲା, ସେ ସମ୍ପର୍କରେ କଣ କହିବେ?
ହଁ। ଏ ତ ବହୁତ ଭଲ। ମନ୍ଦିରଟା ହେବାଟା ନିହାତି ଦରକାର ଲୋକଙ୍କ ପାଇଁ। ଲୋକ ବୁଲିଲେ ଚାଲିଲେ, ଦେଖା ଚାହାଁ କରିବେ, ଦର୍ଶନ କରିବେ, ଭଲ ମନ୍ଦ।
ଯେଉଁମାନେ ପୁରୀ ଯାଇପାରୁନାହାନ୍ତି, ଆପଣ ଭାବୁଛନ୍ତି?
ହଁ, ସେ ବି ଭଲ ହବ, ବହୁତ ଭଲ।
ଏଠି ଆସିକି ଦର୍ଶନ
ଦର୍ଶନ କରିକି ଯିବେ ଆଉ।
ନାଁ ହେଲା ବନମାଳୀ ଦାସ, ମାନପୁର ବଡ଼ମ୍ବା। ମୁଁ ଆସିଥିଲି ମନ୍ଦିର ଦେଖିବାକୁ, ଭଲ ଲାଗୁଛି ମନ୍ଦିର ଆଉ।
ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲେ? କେମିତି କଣ ଲାଗୁଛି ଆପଣଙ୍କୁ?
ଫାର୍ଷ୍ଟ ଟାଇମ୍ ଆସିଥିଲି। ମନ୍ଦିର ଭଲ ଲାଗୁଛି ଆଉ ଦେଖିବାକୁ ଆଉ।
ବର୍ତ୍ତମାନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ହେଇନାହାନ୍ତି ମନ୍ଦିରରେ। ବର୍ତ୍ତମାନ ଲୋକଙ୍କ ଭିଡ଼ ବି ଲାଗିଛି। ଯେତେବେଳେ ମନ୍ଦିର ବିଗ୍ରହ ପ୍ରତିଷ୍ଠା ହେବ, ମନ୍ଦିର ପ୍ରତିଷ୍ଠା ହବ, ଆପଣ ଆସିବେ ଆଉଥରେ?
ଦେଖିବା, ଚେଷ୍ଟା କରେ କାମ କରିବା କଥା।
ଆପଣ ପୁରୀ ଯାଇଥିବେ, ଆଉ ଏଠି ଗୋଟେ ନୂଆ ଜଗନ୍ନାଥ ମନ୍ଦିର ତିଆରି ହେଇଛି ବର୍ତ୍ତମାନ, କଣ ଡିଫରେନ୍ସ ଦେଖୁଛନ୍ତି ପୁରୀ ଆଉ ଏଠି ଆମ ପାଖରେ?
ହଁ, ଭଲ ଲାଗୁଛି।
ମୁଁ ଛତିଆସ୍ଥିତ ଶଶିଲ ଗ୍ରାମରୁ ଆସିଅଛି। ମୋ ନାଁ ଜୟଦେବ ପଲ୍ଲେଇ। ଆଉ ପ୍ରଥମ ଥର ପାଇଁ ଆମେ ମହାବିନାୟକ ମନ୍ଦିର ଆସିଥିଲୁ। ପ୍ରଥମ ଥର ନାହିଁ, ଆମେ ତ ଅନେକ ଥର ଆସିଛୁ। ଏଥର ପ୍ରଥମ ଯେତେବେଳେ ଆସିଲୁ ମହାବିନାୟକ ମନ୍ଦିର, ଏଠି ଆସିକି ଭଗବାନଙ୍କ ଦର୍ଶନ କରିବା ସହିତ ଦେଖିଲୁ ଆମର ଏଇଠି ପାଖରେ ଗୋଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାମନ୍ଦିର, ବଡ଼ ବଡ଼ ମନ୍ଦିରଟି ନିର୍ମାଣ ହେଇଛି ଆଉ ବହୁତ ସବୁ ବଢ଼ିଆ, ପୁରା ସୁନ୍ଦର ହେଇଛି। ଆଉ ଆଖପାଖ ଚାରିପାଖ ସବୁ ବଢ଼ିଆ ସୁନ୍ଦର ବାତାବରଣ, ପରିବେଶ ସୃଷ୍ଟି ବହୁତ ସୁନ୍ଦର ଦେଖାଯାଉଛି। ନିର୍ମାଣ କାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଆଉ ଭଗବାନଙ୍କ ପାଖକୁ ଆସିକି ଆମେ ଏବେ ତ ଭଗବାନ ବସିନାହାନ୍ତି, ତାଙ୍କ ପ୍ରତିଷ୍ଠା ହେବାର ଟାଇମ୍ ଜାନୁଆରୀ ମାସରେ ହେବ। କିନ୍ତୁ ଆମେ ପ୍ରଥମ ଥର ଆସିଥିଲୁ ଯେହେତୁ ବୁଲିବାକୁ ଦେଖିବାକୁ, ଏ ଭଗବାନଙ୍କୁ ଦେଖି ଆମକୁ ଏଠି ଆସିକି ଆମକୁ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ସ୍ଥାନରେ ଦେଖିକିରି। ଆଉ ଭଗବାନଙ୍କ ଆରମ୍ଭ ମୂର୍ତ୍ତି ଦେଖିକି ବହୁତ ବଢ଼ିଆ ଲାଗୁଛି। ଭଗବାନଙ୍କ ସ୍ଥାନ ଦେଖି ଆମେ ଆସି ବହୁତ ନିଜକୁ ଆମେ ଆମ ଫ୍ୟାମିଲିକୁ ଆମେ ଧନ୍ୟ ମନେ କରୁଛୁ।
ମୋ ନାଁ ସସ୍ମିତା ସିଂ। ମୁଁ ଆସିଛି ରାମପୁର ଛତିଆ ବାଟରୁ ଆସିଛି।
କେମିତି କଣ ଲାଗୁଛି ମନ୍ଦିର?
ମନ୍ଦିର ତ ଭଲ ଲାଗୁଛି, ପୁରୀ ମନ୍ଦିର ଭଳିଆ ହେଇଛି। ଆଉ ହଁ, ଏଇଟା ତ ଆମ ଯାଜପୁର ଅଞ୍ଚଳ, ଆଉ ଆମ ଯାଜପୁର ଅଞ୍ଚଳରେ ସମସ୍ତେ ବୁଲିବାକୁ ଆସିବେ।
ଆପଣଙ୍କ ଅଞ୍ଚଳରେ ନୂଆ ମନ୍ଦିର ହେଇଛି।
ଆଉ ହଁ, ଆଉ ଯାଜପୁର ଆମ ଅଞ୍ଚଳରେ ଯେହେତୁ ଆମକୁ ବହୁତ ଗର୍ବ ଲାଗୁଛି, ବୁଲିବାକୁ ଆସିଛୁ ଆଜି।
କେତେ ଗର୍ବ ଲାଗୁଛି?
ଆଉ ଥରେ ଆସିଥିଲୁ, ମାନେ ଭିତରକୁ ଆସିନଥିଲୁ, କିନ୍ତୁ ଆଜି ଆସିଛୁ ଭିତରକୁ।
ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ହେଇନାହାନ୍ତି, ପ୍ରତିଷ୍ଠା ହେଲେ ଆପଣ ଆସିବେ?
ହଁ, ନିଶ୍ଚିନ୍ତ ଆସିବୁ। ଆମ ପାଖ, ଆମ ମାନେ ଆମ ଜିଲ୍ଲାର ଯେହେତୁ ଆମେ ଆସିବୁ ନିଶ୍ଚିନ୍ତ ନା, ଆଉ ଯାଜପୁର ଜିଲ୍ଲାର ଆଉ।
ଆଉ ଏ ଜାଗାଟା ପ୍ରଥମ କରି ମୁଁ ବୁଲିବାକୁ ଆସିଲି ଏ ମନ୍ଦିରକୁ। ଏଠି ତ ଆମର ଘର ପାଖରେ ମହାବିନାୟକ ଆଉ ଚଣ୍ଡୀ ମନ୍ଦିର, ତାରି ମଝିରେ ପଡ଼ୁଛି ଜଗନ୍ନାଥ ଭବ୍ୟ ମନ୍ଦିରଟି। ନୂଆ ମନ୍ଦିର ହେଇଛି ଆଉ ଅତି ସୁନ୍ଦର ଜାଗା ଦେଖିବା ପାଇଁ, ଲୋକେସନ୍ ବହୁତ ବଢ଼ିଆ ଅଛି। ଆଉ ଦେଖିକି ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ, ଦେଖିକି ବହୁତ ଖୁସି ଆଉ ବହୁତ ଭଲ ଲାଗୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଠାକୁର ଏଠି ପୂଜା ପାଇନାହାନ୍ତି। ନିକଟରେ ପୂଜା ମନ୍ଦିର ପ୍ରତିଷ୍ଠା ହେବ, ପୂଜା ପାଇବେ। ଆଉ ବହୁତ ଭଲ ଲାଗୁଛି ମନ୍ଦିରଟି, ବହୁତ ଖୁସି ଦେଖିକି ମନ୍ଦିରଟି। ଏ ଅଞ୍ଚଳରେ ନୂଆ ଜଗନ୍ନାଥ ମନ୍ଦିରଟି ତିଆରି ହେଇଛି, ତେଣୁକରି ଆମେ ବହୁତ ଗର୍ବିତ, ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ପ୍ରଭୁଙ୍କ ଦର୍ଶନ ଏଠି ମିଳିବ। ଭବ୍ୟ ମନ୍ଦିର, ପୁରୀ ଯେମିତି ପୁରୀରେ ଦେଖିବାକୁ ସେମିତି ଏକ୍ଜାକ୍ଟ ସବୁକିଛି ହେଇଛି ଏଠି, ପୁରୀ ଭଳି ଏଠି ହେଇଛି। ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟି ଦେଖିବା ପାଇଁ। ଯିଏ ବି ଆସିବେ ଏଠି ଦେଖିଲେ ନିଶ୍ଚୟ ଆପଣ ମନ ଲୋଭିଯିବ। ଜଗନ୍ନାଥ ମନ୍ଦିର ପାଖରେ ଆମର ଏଠି ଯେଉଁ ଅଛନ୍ତି ପଞ୍ଚଦେବ ମହାବିନାୟକ ଅଛନ୍ତି ଆଉ ମା ଚଣ୍ଡୀ ଠାକୁରାଣୀ ମଧ୍ୟ ଅଛନ୍ତି। ଅତି ସୁନ୍ଦର ଜାଗା, ପାହାଡ଼ ପରିବେଶ, ବହୁତ ସୁନ୍ଦର ଲାଗୁଛି ଜାଗାଟି।
ମୁଁ NH writer Sumant. ମୁଁ ଆସିଥିଲି ରାଇଡ଼ିଂ କରିବାକୁ, କିନ୍ତୁ ଏ ଜାଗାଟା ବହୁତ ଫେମସ୍ ଲାଗୁଛି। ମୁଁ ଦେଖିଲି, ବହୁତ ଭଲ ଲାଗୁଛି। ଆଉ ଏ ଜାଗାଟା ହେଲା ମହାବୀଣା ପାଖରେ, ଆଉ ବଢ଼ିଆ ଜାଗାଟା, ବଢ଼ିଆ ବି ବଢ଼ିଆ ଲାଗୁଛି।